ଦଶରଥଜୀ ରାମ ରାମ କହି ରାମ କହି ରାମ ରାମ କହି ରାମ, 6 ଥର ରାମ ନାମ କହିଲେ। ତାତ୍ତ୍ୱିକ ଜିଜ୍ଞାସୁମାନେ ସୁନ୍ଦର କଥାଟିଏ କହିଲେ, ଧନ୍ୟ ଧନ୍ୟ ଦଶରଥ, ଧନ୍ୟ ତୁମର ସାଧନ। ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳେ ତୁମେ ରାମ ନାମ ଉଚ୍ଚାରଣ କରିପାରିଲ, ତୁମେ ବାସ୍ତବରେ ପ୍ରଭୁ ପ୍ରିୟ, ତୁମେ ପ୍ରଭୁଙ୍କୁ ପ୍ରକୃତରେ ଭଲ ପାଇଛ। କାହିଁକି? ଜନମ ଜନମ ମୁନି ଯତନ କରାଇ, ଅନ୍ତ ରାମ କହି ଆବତ ନାହିଁ। ଆରେ କେତେ କାଳ ଗଲାଣି, କେତେ ଯୁଗ ଦେଖିଛି, କେତେ କେତେ ଯୋଗ୍ୟ ସାଧକ ଜୀବନରୁ ଅନ୍ତକାଳ ପର୍ଯ୍ୟନ୍ତ ସାଧନା କରିଛନ୍ତି, କିନ୍ତୁ ଅନ୍ତିମ ସେଜରେ ଅନ୍ତରାମ କହି ଆବତ ନାହିଁ। ହେଇନି, ବିସ୍ମୃତି ହେଇଯାଇଛି, ଶିଥିଳ ହେଇଯାଇଛି ଅଙ୍ଗ ପ୍ରତ୍ୟଙ୍ଗ, ଆଉ ଉଚ୍ଚାରଣ କରିବା ପାଇଁ କ୍ଷମତା ବି ଆସିନି। ଧନ୍ୟ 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 ତୁମେ ଦଶରଥ। ଜୀବ ସ୍ୱରୂପରେ ପରମଙ୍କ ପ୍ରତି ଜୀବର ଯେଉଁ ପରମ କର୍ତ୍ତବ୍ୟ, ପ୍ରତି ମୁହୂର୍ତ୍ତରେ ରାମ ଚିନ୍ତନ, ଆଉ ଜୀବନ ଗଲାବେଳେ ବି ରାମଙ୍କୁ ସ୍ମରଣ କରିବା। ହରେ କୃଷ୍ଣ ହରେ ରାମ ଏହି ନାମ ଗାଇ ଜୀବ ଜୀବନ ହେ ରାଧା ଗୋବିନ୍ଦ ବାରେ, ସୁଦୟା ମୋଠାରେ ଥିବ ହେ ରାଧା
ଗୋବିନ୍ଦ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ହେ ପ୍ରଭୁ, ଏତିକି କୃପା କରିବ କୃପାମୟ। ପିଣ୍ଡରୁ ପ୍ରାଣ ଅନ୍ତର ହେଲା ବେଳକୁ ତୁମର ସେଇ ଅପୂର୍ବ ରୂପ ଯାହା ଦଶରଥଙ୍କ ଚକ୍ଷୁକୁ ଦୃଶ୍ୟମାନ ହେଲା ବୋଲି ସେ ବ୍ୟାକୁଳ ହୋଇ ଭୁଜ ଟେକି ଧାଇଁଲେ, ଆମକୁ ଟିକେ ଦୃଶ୍ୟମାନ ହବ, ଶକ୍ତି ଟିକେ ସେତିକି ଦବ, ଏ ତୁଣ୍ଡ ପଇଟିବ ରାମ ନାମ ଉଚ୍ଚାରଣ କରିବା ପାଇଁ। ଜୀବର ପରମ କର୍ତ୍ତବ୍ୟ ପ୍ରତି ମୁହୂର୍ତ୍ତରେ ରାମ ସ୍ମରଣ। ଜୀବ ପରମଙ୍କ ଠାରୁ ବିଚ୍ୟୁତ ହୋଇ ଆସିଛି, ତେଣୁ ବିରହର ଦଶାରେ ରହିଛି। ବିରହର ଦଶାରେ ବ୍ୟାକୁଳ ହୋଇ ପ୍ରଭୁ ସ୍ମରଣ କଲେ ପ୍ରଭୁଙ୍କ ସହିତ ଯୋଡ଼ି ହେଇପାରିବ, ଏଇ ତ ସାର୍ଥକତା। ହେଲେ କାହିଁ ସେ ଭାବ ତ ହେଲା ନାହିଁ। ଧନ୍ୟ ଦଶରଥ, ଧନ୍ୟ ତୁମର ଅପୂର୍ବ ଶରୀର ତ୍ୟାଗ। ଆଉ କିଛି ସାଧକ କହିଲେ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଶରୀରର 6ଟି ଶତ୍ରୁ, ୟାକୁ ଶତ୍ରୁ ବା ରିପୁକୁ ଦମନ କରିଦେଲେ ଜୀବ ପରମଙ୍କ ପାଖକୁ ପଳାଏ। ତେଣୁ ଇଏ ଶବ ଆଉ ଶବ ହେଇ ରହେ ନା, ଇଏ ଶିବ ହେଇଯାଏ। ସେଥିପାଇଁ 6 ଖଣ୍ଡ କାଠର ସବାରିରେ ଆକୁ ନିଅନ୍ତି। କାହିଁକି ନା ଇଏ 6 ଜଣଙ୍କ ଉପରେ ବିଜୟ ପାଇକିରି ଯାଉଛି। 6 ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। ଦଶରଥଜୀଙ୍କର ମହାପ୍ରୟାଣ ସାର୍ଥକ ମୃତ୍ୟୁ। ତେଣୁ ଲେଖାଗଲା ରାୟ ଗଏ ସୁରଧାମ, ଭଗବତ ପୁରିଆଙ୍କୁ ପ୍ରାପ୍ତ ହେଲା।